ନିର୍ବାଚନୀ ବର୍ଷରେ ବଡ଼ ଧରଣର ରାଜନୈତିକ କସରତ ଚାଲିଛି। ପାୱାର କରିଡରରୁ ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ଖବର ଦିନ ତମାମ ସାମ୍ନାକୁ ଆସିଛି ଏବଂ ଆଜି ଦମଦାର ଖବର ମଧ୍ୟ ଆରମ୍ଭ କରିବା ଯେ ପାୱାର କରିଡରରେ ଚାଲିଛି କ'ଣ, ବିଜେଡି, ବିଜେପି ଏବଂ କଂଗ୍ରେସ ଶିବିରରେ କିପରି ହଲଚଲ ଚାଲିଛି, କେଉଁଠି ମିଶ୍ରଣ ପର୍ବ ତ କେଉଁଠି ପ୍ରାର୍ଥୀ ଚୟନ ପାଇଁ ଜୋରଦାର କସରତ। ଏହାରି ଭିତରେ ଆଶାୟୀଙ୍କ ଆକାଂକ୍ଷା ମଧ୍ୟ ବଢୁଛି ଏବଂ କିଏ ହେବେ ବିଧାୟକ ପ୍ରାର୍ଥୀ, କିଏ ହେବେ ସାଂସଦ ପ୍ରାର୍ଥୀ, ସେ ନେଇ ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ବଡ଼ ଖବର ମଧ୍ୟ ସାମ୍ନାକୁ ଆସୁଛି। ଏସବୁ ଭିତରେ ନବୀନ ନିବାସରେ ଦିନ ତମାମ ଆଜି କସରତ ଦେଖିବାକୁ ମିଳିଛି, ଯେତେବେଳେ ବର୍ତ୍ତମାନ ସମୟରେ ଅନେକ ବିଧାୟକ ଏବଂ ସାଂସଦ ମଧ୍ୟ ନବୀନ ନିବାସରେ ପହଞ୍ଚିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ସେପଟେ ଆହୁରି ଅନେକ ଆଶାୟୀ ପ୍ରାର୍ଥୀ ମଧ୍ୟ ଅଛନ୍ତି ଏବଂ ଏହାରି ଭିତରେ 33% ମହିଳାଙ୍କୁ ସଂସଦୀୟ କ୍ଷେତ୍ରରେ ସଂରକ୍ଷଣ ନେଇ ଘୋଷଣା ପରେ ବର୍ତ୍ତମାନ ସମୟରେ ମହିଳା ପ୍ରାର୍ଥୀ ଯେଉଁମାନେ ଆଶାୟୀ ଅଛନ୍ତି, ସେମାନେ ମଧ୍ୟ ପ୍ରାର୍ଥୀପତ୍ର ପାଇବା ପାଇଁ ବା ତାଙ୍କୁ ନିର୍ବାଚନରେ ସୁଯୋଗ ଦେବା ପାଇଁ ଦଳର ସୁପ୍ରିମୋଙ୍କ ନିକଟରେ ହାଜର ହେଉଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରୁଛନ୍ତି। ନବୀନ ନିବାସରେ ବର୍ତ୍ତମାନ ସମୟରେ ବଡ଼ ଧରଣର ହଲଚଲର ଚିତ୍ର ସାମ୍ନାକୁ ଆସୁଛି। ଦିନ ତମାମ କସରତ ଜାରି ରହିଛି। ନିର୍ବାଚନୀ ବର୍ଷରେ ବିଭିନ୍ନ ଦଳର ବିଭିନ୍ନ ସଂଗଠନର କର୍ମକର୍ତ୍ତା ଏବଂ ବିଶେଷ ଭାବରେ ବିଜେଡିର ବିଭିନ୍ନ ମହିଳା ପ୍ରାର୍ଥୀଙ୍କ ଆଶା ଆକାଂକ୍ଷା ବଢ଼ିଯାଇଛି। ଏହାରି ଭିତରେ ବହୁ ସଂଖ୍ୟାରେ ମହିଳା ଆଶାୟୀ ପ୍ରାର୍ଥୀ ଆଜି ଆସି ନବୀନ ନିବାସରେ ପହଞ୍ଚିଥିଲେ। ତାଙ୍କ ସହିତ କିଛି ବିଧାୟକ, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନ ସମୟର ବିଧାୟକ ଏବଂ ସାଂସଦମାନେ ମଧ୍ୟ ଆସି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରୁଛନ୍ତି। ଦେବାଶିଷ ସାମନ୍ତରାୟ ଆସି ପହଞ୍ଚିଥିଲେ, ସମୀର ଦାସ ଆଜି ସାକ୍ଷାତ କରିଛନ୍ତି। ଏହା ସହିତ ଯାହା ଖବର ରହିଛି, ସନ୍ଧ୍ୟା 7ଟା ସମୟରେ ପୁରୀ ସଂସଦୀୟ କ୍ଷେତ୍ରର ତମାମ ବିଜେଡିର ତୁଙ୍ଗ ନେତାମାନଙ୍କୁ ନେଇ, ସାଂସଦ ଏବଂ ବିଧାୟକମାନଙ୍କୁ ନେଇ ଏକ ବଡ଼ ଧରଣର ବୈଠକ ମଧ୍ୟ ବସିବ ଏବଂ ପୁରୀ ନିର୍ବାଚନ ମଣ୍ଡଳୀ ନେଇ ବଡ଼ ଧରଣର ଆଲୋଚନା ହୋଇପାରେ। ତେବେ କିଏ ହେବେ ପ୍ରାର୍ଥୀ, କାହା ଉପରେ ସୁପ୍ରିମୋଙ୍କ ବିଶ୍ୱାସ ରହିବ, କାହା ସପକ୍ଷରେ ଜନମତ ରହୁଛି ଏବଂ ଏ ତମାମ ପ୍ରସଙ୍ଗକୁ ଆଧାର କରି ବିଭିନ୍ନ ରାଜନୈତିକ ଦଳ ବର୍ତ୍ତମାନ ସମୟରେ ଟିକେଟ୍ ବାଣ୍ଟିବା ପ୍ରକ୍ରିୟାକୁ ଆରମ୍ଭ କରିଛନ୍ତି। ଯଦିଓ ପ୍ରାର୍ଥୀଙ୍କ ନାଁ ଔପଚାରିକ ଭାବରେ ଘୋଷଣା ହୋଇନାହିଁ, କିନ୍ତୁ ବିଚାର ବିମର୍ଶ ଜୋରଦାର ଚାଲିଛି। ଗୋଟିଏ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ବିଚାର ବିମର୍ଶ କରାଯାଉଛି ବିଭିନ୍ନ ରାଜନୈତିକ ଦଳରେ ଏବଂ ଦୀର୍ଘ ବର୍ଷ ଧରି, 19 ବର୍ଷ ଧରି କ୍ଷମତାରେ ଥିବା ବିଜେଡିରେ ମଧ୍ୟ ଏ କସରତ ବଢୁଛି, କାହିଁକିନା ଅନେକ ଦଳର ନେତା ବିଜେଡିରେ ଯୋଗ ଦେଇଛନ୍ତି। ଏହା ସହିତ କିଛି ପୁରୁଣା ନେତା ଯେଉଁମାନେ ବିଜେଡିରୁ କିଛି ସାମୟିକ ସମୟ ପାଇଁ ଦୂରେଇ ଯାଇଥିଲେ, ସେମାନେ ମଧ୍ୟ ବିଜେଡିକୁ ଫେରୁଛନ୍ତି। ଏହାରି ଭିତରେ ପୁରାତନ ନେତା, ଯୁବ ଚେହେରା, ମହିଳା ପ୍ରାର୍ଥୀ ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଉଥିବା ନେଇ ମଧ୍ୟ ଦଳ ତରଫରୁ କୁହାଯାଇଥିଲା। ତେବେ ନବୀନ ନିବାସରେ ବର୍ତ୍ତମାନ ମଧ୍ୟ ଆଶାୟୀ ପ୍ରାର୍ଥୀଙ୍କ ଭିଡ଼ ଜମିଛି ଏବଂ ଲଗାତାର ଭାବରେ ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ବିଶେଷ ଭାବରେ ମହିଳା ଆଶାୟୀ ପ୍ରାର୍ଥୀମାନେ ଆସୁଛନ୍ତି, କାହିଁକିନା ସଂସଦୀୟ ନିର୍ବାଚନ କ୍ଷେତ୍ରରେ 33% ସୁଯୋଗ ମହିଳାଙ୍କ ହାତକୁ ଦେବ ବିଜେଡି, ସେ ନେଇ ଘୋଷଣା ହୋଇସାରିଛି। ଏଣୁ ଏହାରି ଭିତରେ ସମସ୍ତଙ୍କ ନଜର ରହିବ ଯେ କାହା ଟିକେଟ୍ କଟୁଛି, କିଏ ଟିକେଟ୍ ପାଉଛନ୍ତି ଏବଂ ନବୀନ ନିବାସରେ କେମିତି ଚାଲିଛି କସରତ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଖୁବ୍ ଶୀଘ୍ର ଆମ ସହ ଯୋଡ଼ି ହେବେ ଆମ ପ୍ରତିନିଧି ଏବଂ ବିଜେପି ଏବଂ କଂଗ୍ରେସ ଶିବିରର ଟିକିନିକ୍ ଅପଡେଟ୍ ମଧ୍ୟ ଦେବା ପାଇଁ ଆମ ପ୍ରତିନିଧି ସିଧାସଳଖ ସେଇ ଦଳୀୟ କାର୍ଯ୍ୟାଳୟମାନଙ୍କ ପରିସରରେ ଯୋଡ଼ି ହେଉଛନ୍ତି। ତା ସହିତ ଦିଲ୍ଲୀରେ ବର୍ତ୍ତମାନ ସମୟରେ କଂଗ୍ରେସର କସରତ ଚାଲିଛି ଏବଂ ଓଡ଼ିଶାରେ ବିଜେପି ବିଜେଡିର କସରତ ଚାଲୁଛି। କଂଗ୍ରେସ 147 ବିଧାନସଭା ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରି ଦିଲ୍ଲୀକୁ ପଠାଇଦେବା ପରେ ଦିଲ୍ଲୀ ଏଆଇସିସିରେ ବର୍ତ୍ତମାନ ସମୟରେ ବିଚାର ବିମର୍ଶ ଚାଲୁଛି ଏବଂ ଦିଲ୍ଲୀରେ ବଡ଼ ଧରଣର କସରତ କଂଗ୍ରେସ କରୁଥିବା ବେଳେ ନବୀନ ନିବାସରେ ବିଜେଡିର କସରତ ଜୋର ଧରିଛି। ଆମ ସହିତ ନବୀନ ନିବାସ ସମ୍ମୁଖରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ। ବିଶ୍ୱଜିତ, ବର୍ତ୍ତମାନ ସମୟରେ କେମିତି ରହିଛି, କେତେ ସଂଖ୍ୟାରେ ପ୍ରାର୍ଥୀ ଆଶା ରଖି ଆସୁଛନ୍ତି ବା ଆଶାୟୀ ପ୍ରାର୍ଥୀ ଯେଉଁମାନେ ଅଛନ୍ତି ସେମାନେ ଆସି ପହଞ୍ଚୁଛନ୍ତି ଏବଂ ବିଜେଡିର ପାୱାର କରିଡରରେ କେମିତି ହଲଚଲ ରହିଛି? ବିଶ୍ୱଜିତ, ଶୁଣିପାରୁଛନ୍ତି? ଖୁବ୍ ଶୀଘ୍ର ବିଶ୍ୱଜିତଙ୍କ ସହିତ ଆଉ ଥରେ ଯୋଗାଯୋଗ ରହିବ, କିନ୍ତୁ ସାମାନ୍ୟ ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ପାୱାର କରିଡରରେ ଲଗାତାର ଭାବରେ ହଲଚଲର ଯେଉଁ ଖବର, ବିଜେଡି, ବିଜେପି, କଂଗ୍ରେସ ତିନି ପ୍ରମୁଖ ରାଜନୈତିକ ଦଳ, ତା ସହିତ ଆହୁରି କିଛି ଦଳ ମଧ୍ୟ ରହିଛନ୍ତି ଯେଉଁମାନେ ପ୍ରାର୍ଥୀ ଦେଉଛନ୍ତି, କିନ୍ତୁ ସ୍ୱାଧୀନ ପ୍ରାର୍ଥୀଙ୍କ ଉପରେ ମଧ୍ୟ ନଜର ରହିବ। କିନ୍ତୁ ଗତ କିଛି ନିର୍ବାଚନରେ ଏହି ତିନି ପ୍ରମୁଖ ଦଳର ଯେଉଁ କସରତର ଚିତ୍ର ସାମ୍ନାକୁ ଆସିଛି, 2019 ନିର୍ବାଚନରେ ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ଆହ୍ୱାନ ବଢ଼ିଛି। ବିଶ୍ୱଜିତ, ବର୍ତ୍ତମାନ ସମୟରେ ବିଜେଡିର ପାୱାର କରିଡରରେ କେମିତି ବାତାବରଣ ଦେଖୁଛନ୍ତି, କେଉଁ କେଉଁ ଆଶାୟୀ ପ୍ରାର୍ଥୀ ସନ୍ଧ୍ୟା ପରେ ଆସିଛନ୍ତି ଏବଂ ଦଳୀୟ ସୁପ୍ରିମୋଙ୍କୁ ସାକ୍ଷାତ କରିଛନ୍ତି?
ଦେଖନ୍ତୁ ଅଭିନବ, ବର୍ତ୍ତମାନ ତ ସଞ୍ଜ ହେଇସାରିଲାଣି ଏବଂ ଅନେକ ଆଶାୟୀ ପ୍ରାର୍ଥୀ ବର୍ତ୍ତମାନ ନବୀନ ନିବାସ ପାଖରେ ଆସିକି ପହଞ୍ଚି ସାରିଛନ୍ତି। ଅପରାହ୍ନେ ଯାହା ଆମେ କହୁଥିଲୁ ଯେ ଗଞ୍ଜାମରୁ ଆସିଥିଲେ କିଛି, ହିଞ୍ଜିଳିରୁ ଆଶାୟୀ ପ୍ରାର୍ଥୀମାନେ, ଏବଂ ଇଏ ହେଉଛି ସେଇ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଯେ କେତେ ଆଶାୟୀ ପ୍ରାର୍ଥୀ ରହିଛନ୍ତି, କେତେ କିଛି ଲୋକ ଭିତରକୁ ଯାଉଛନ୍ତି, କିଛି ଲୋକ ଭିତରୁ ଆସୁଛନ୍ତି। ସେମାନେ ସେମାନଙ୍କର ବାୟୋଡାଟା ଦେବାକୁ ଯାଉଛନ୍ତି ଏବଂ କହିବାକୁ ଯାଉଛନ୍ତି ଯେ ସେମାନେ ରହିଛନ୍ତି ଦାବିଦାର ନିଜ ଅଞ୍ଚଳରେ ଏମଏଲଏ ଭାବରେ କିମ୍ବା ସାଂସଦ ଭାବରେ ଛିଡ଼ା ହେବା ପାଇଁ।
ଏବଂ ସେମାନେ ନିଜର ଯେଉଁ ରହିଛି ନିଜର ବାୟୋଡାଟା ଦେଉଛନ୍ତି ଏବଂ ସେ ବାୟୋଡାଟାରେ ମଧ୍ୟ ସେମାନେ କାହିଁକି ଏ ବିଷୟରେ ଦାବିଦାର ରହିଛନ୍ତି, ତାଙ୍କ ଭିତରେ ତାଙ୍କ ପଛରେ କେତେ ଲୋକ ଏଥିରେ ରହିଛନ୍ତି ସମର୍ଥକ, ତାହାର ମଧ୍ୟ ବିସ୍ତୃତ ବିବରଣୀ ଦେଉଛନ୍ତି ଏବଂ ଆଶା ରଖୁଛନ୍ତି ସେମାନେ ଯେ ସେମାନଙ୍କୁ ମଧ୍ୟ ଏହି ଇଲେକ୍ସନରେ ତାଙ୍କୁ ଟିକେଟ୍ ମିଳିବ ଏବଂ ସେମାନେ ପ୍ରାର୍ଥୀ ଭାବରେ ଛିଡ଼ା ହେବେ। ବର୍ତ୍ତମାନ ଆମେ କିଛି ସମୟ ପୂର୍ବରୁ ଯାହା ଦେଖିଥିଲୁ ଯେ ବାଲେଶ୍ୱର ନୀଳଗିରିରୁ ଆଶାୟୀ ଭାବରେ ରେଣୁ ବିଶ୍ୱାଳ ଆସିଥିଲେ, ସେ ଦେଖା କରିକି ଯାଇଛନ୍ତି। ସେଭଳି ଗଞ୍ଜାମ ହିଞ୍ଜିଳିରୁ କିଛି ଜିଲ୍ଲା ପରିଷଦ ଏବଂ ବ୍ଲକ ସଭାପତି ମଧ୍ୟ ଆସିଥିଲେ, ଏଠାରେ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସରେ ସାକ୍ଷାତ କରିକି ଯାଇଛନ୍ତି। ଅଭିନବ।
ନିହାତି ଭାବରେ ବିଶ୍ୱଜିତ, ବର୍ତ୍ତମାନ ସମୟରେ ଲଗାତାର ଭାବରେ କସରତ ବଢ଼ୁଛି। ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ଖୁବ୍ ଶୀଘ୍ର ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। କିନ୍ତୁ ବିଜେପି ଶିବିରରୁ ମଧ୍ୟ କିଛି ଖବର ସାମ୍ନାକୁ ଆସୁଛି ଏବଂ ସେ ସମ୍ପର୍କରେ ମଧ୍ୟ ଆମେ ଆମ ଦର୍ଶକଙ୍କୁ ଅବଗତ କରିଦେବା। ବିଶ୍ୱଜିତ, ବର୍ତ୍ତମାନ ସମୟରେ ବିଜେପି ଶିବିରରେ କିଛି ସମୟ ପୂର୍ବରୁ ଏକ ମିଶ୍ରଣ ପର୍ବର କାର୍ଯ୍ୟକ୍ରମ ରହିଥିଲା, ଯେଉଁଥିରେ କିଛି ଯୁବ ନେତା ବିଜେପିରେ ସାମିଲ ହୋଇଛନ୍ତି। ବାବୁ ସିଂ ମଧ୍ୟ ଏଥିରେ ଥିଲେ ଏବଂ ପ୍ରକାଶ ରଥଙ୍କ ସମେତ ଆଉ କିଛି ଯୁବ ନେତା ବର୍ତ୍ତମାନ ସମୟରେ ବିଜେପିରେ ସାମିଲ ହୋଇଛନ୍ତି। ନିଜ ନିଜର ପତିଆରା ଜାହିର କରିଛନ୍ତି। ନିଜର ସମର୍ଥକ ଏବଂ ସଂଗଠନର କର୍ମକର୍ତ୍ତାମାନଙ୍କୁ ଧରି ବିଜେପି କାର୍ଯ୍ୟାଳୟରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ଏବଂ ବୈଜୟନ୍ତ ପଣ୍ଡା ଏବଂ ବସନ୍ତ ପଣ୍ଡା, ରାଜ୍ୟ ବିଜେପି ସଭାପତି ଏବଂ ଅଭିନେତ୍ରୀରୁ ନେତ୍ରୀ ବନିଥିବା ଅପରାଜିତା ମହାନ୍ତିଙ୍କ ଉପସ୍ଥିତିରେ ଏହି ଯୁବ କର୍ମୀ ଏବଂ ନେତାମାନେ ବର୍ତ୍ତମାନ ସମୟରେ ବିଜେପିରେ ସାମିଲ ହୋଇଛନ୍ତି। ଏବଂ ଏହି ମିଶ୍ରଣ ପର୍ବ ସହିତ ବିଜେପି କିଛି ସମୟ ପୂର୍ବରୁ ନିଜର ରାଜନୈତିକ କସରତକୁ ଜୋରଦାର କରିଥିବା ନେଇ ମଧ୍ୟ ନିଜର ପ୍ରତିକ୍ରିୟା ରଖିଥିଲା। ଏବଂ ବିଜେପିର ମଞ୍ଚରେ କିଛି ସମୟ ପୂର୍ବରୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଗୋଟିଏ ପଟେ ବିଜେଡିରେ ବର୍ତ୍ତମାନ ସମୟରେ ପ୍ରାର୍ଥୀଙ୍କୁ ନେଇ କସରତ ଜାରି ରହିଥିବା ବେଳେ ଦଳ ବଦଳ ରାଜନୀତି ନିର୍ବାଚନୀ ବର୍ଷରେ ହେବା ସ୍ୱାଭାବିକ ଏବଂ ସେ ତାର ଚିତ୍ର ବର୍ତ୍ତମାନ ସମୟରେ ମଧ୍ୟ ସାମ୍ନାକୁ ଆସୁଛି। ବିଜେପି ଶିବିରରେ ବର୍ତ୍ତମାନ ମିଶ୍ରଣ ପର୍ବ ରହିଥିଲା। ଏହା ପୂର୍ବରୁ ଯଦି ଦେଖିବା, ବିଜେଡିରେ ମଧ୍ୟ ଅନେକ ତୁଙ୍ଗ ନେତା ବିଭିନ୍ନ ରାଜନୈତିକ ଦଳରୁ ଆସି ସାମିଲ ହେଉଛନ୍ତି ଏବଂ ବର୍ତ୍ତମାନ ସମୟରେ ବିଜେପିରେ ମିଶ୍ରଣ ପର୍ବର ଚିତ୍ର ସାମ୍ନାକୁ ଆସିଛି କିଛି ସମୟ ପୂର୍ବରୁ। ଇଏ ହେଉଛି ବିଜେପି ରାଜନୀତିର ହଲଚଲର ଚିତ୍ର। ତେବେ କ'ଣ ରହିଥିଲା ବିଜେପିରେ ମିଶ୍ରଣ ପର୍ବ ସମୟରେ ନେତା ଏବଂ କର୍ମୀଙ୍କ ମତ ଓ ମନ୍ତବ୍ୟ ଶୁଣନ୍ତୁ।
ମୁଁ ଜଣେ ପ୍ରଫେସନାଲ ସୋସିଆଲ ଆକ୍ଟିଭିଷ୍ଟ ବା ସେବକ ଜଣେ ସୋସିଆଲ ଆକ୍ଟିଭିଷ୍ଟ। ତେଣୁ ଆମେ ଭାବୁ ଯେ ମୋଦି ହେଉଛନ୍ତି ଦେଶର ପ୍ରଥମ ସେବକ। ତେଣୁ ତାଙ୍କର ଯେଉଁ ବିକାଶ ନାରା ରହିଛି ଏବଂ ଦେଶକୁ ସେବା କରିବାର ଯେଉଁ ମନୋବୃତ୍ତି ରହିଛି ଏବଂ ଦେଶକୁ ଗୋଟେ ଦୁର୍ନୀତିମୁକ୍ତ ଏବଂ ଭ୍ରଷ୍ଟାଚାରୀ ମୁକ୍ତ ଶାସନ ଦେବା ପାଇଁ ତାଙ୍କର ଯେଉଁ ରହିଛି ଦାବି ରହିଛି, ସେଥିପାଇଁ ଆମର ସମସ୍ତଙ୍କର ରହିଛି ଇଚ୍ଛା ରହିଛି। ଆଜି ଭୁବନେଶ୍ୱର ଏବଂ ବେଗୁନିଆ, ବୋଲଗଡ଼ ଏବଂ ବିଭିନ୍ନ ଜାଗାରୁ ପ୍ରାୟ 200ରୁ ଅଧିକ ଲୋକ ସାମିଲ ହୋଇଛନ୍ତି।
ଆହ୍ୱାନ ଆଉ କାମ କରିବାର ପ୍ରେରଣା ନିଶ୍ଚୟ ମୋତେ ଏ ଦଳକୁ ଟାଣି ଆଣିଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ମୁଁ ଏ ଦଳ ପାଇଁ କାମ କରିବି। ଯେଉଁ କର୍ମରେ ମୋତେ ସେମାନେ ଲଗାଇବେ ଦଳର କର୍ମକର୍ତ୍ତାମାନେ, ନିଶ୍ଚିତ ଭାବରେ ସେ କର୍ମରେ ଲାଗିବି ଏବଂ ଭାରତୀୟ ଜନତା ପାର୍ଟିକି ଶକ୍ତିଶାଳୀ କରିବା ପାଇଁ ମୋର ସର୍ବଚେଷ୍ଟା ପ୍ରୟାସ ଜାରି ରଖିବି।
ଆରାମ ଗାରାମ ରାଜନୀତି ସହିତ ନିର୍ବାଚନୀ ବର୍ଷରେ ଦଳୀୟ ପାୱାର କରିଡର ମାନଙ୍କରେ ଜୋରଦାର କସରତ ଚାଲିଛି। କାହାକୁ ମିଳିବ ଟିକେଟ ଏବଂ ଏହାରି ଭିତରେ ଦଳ ବଦଳର ଚିତ୍ର, ଏସବୁ ଭିତରେ କିନ୍ତୁ ଆଶାୟୀ ପ୍ରାର୍ଥୀଙ୍କ ଭିତରେ ବର୍ତ୍ତମାନ ମଧ୍ୟ ଆଶା ଆକାଂକ୍ଷା ଘନୀଭୂତ ହେଉଛି। ଏବଂ ବର୍ତ୍ତମାନ ସମୟରେ ବିଜେପି ଶିବିରରେ କ'ଣ ରହିଛି ହଲଚଲର ବାତାବରଣ, ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେପିରୁ ଏବଂ ନବୀନ ନିବାସ ସମ୍ମୁଖରୁ ବିଶ୍ୱଜିତ ଉପସ୍ଥିତ ଅଛନ୍ତି। ସୌମ୍ୟଜିତ, ଯେଉଁ ମିଶ୍ରଣ ପର୍ବ ହୋଇଥିଲା, ପାଖାପାଖି ନିର୍ଦ୍ଦିଷ୍ଟ ଭାବରେ କେଉଁ ଦଳରୁ ଆସି କର୍ମୀ ଯୋଗ ଦେଇଥିଲେ ଏବଂ ବିଜେପି ଶିବିରରେ ପ୍ରାର୍ଥୀଙ୍କୁ ନେଇ କ'ଣ କସରତ ରହିଛି?
ନିଶ୍ଚିତ ରୂପେ ଅଭିନୟ ଯେଉଁ କଥା କହୁଥିଲେ, ନିର୍ବାଚନ ଯେତେ ପାଖେଇ ଆସୁଛି ବିଭିନ୍ନ ଦଳମାନଙ୍କର ରାଜନୈତିକ ବାତାବରଣରେ ମଧ୍ୟ ଠିକ୍ ସେଇଭଳି ପରିବର୍ତ୍ତନ ହେଉଛି। ସେହି ପରିପ୍ରେକ୍ଷୀରେ ଆମେ ଯଦି ଭାରତୀୟ ଜନତା ପାର୍ଟି କଥା ଦେଖିବା, ତେବେ ଆଜି ଏଠାରେ ଏକ ବଡ଼ ଧରଣର ମିଶ୍ରଣ ପର୍ବ ଆୟୋଜନ କରାଯାଇଥିଲା। ଯେଉଁ ବିଜୁ ଜନତା ଦଳ ଭୁବନେଶ୍ୱର କାର୍ଯ୍ୟକାରୀ ସଭାପତି ରହିଥିଲେ ଯେଉଁ ସେମାନେ ବାବୁ ସିଂ, ତାଙ୍କ ନେତୃତ୍ୱରେ ଶହ ଶହ ଲୋକ ବର୍ତ୍ତମାନ ସମୟରେ କର୍ମୀମାନେ ଆସିଥିଲେ। ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ ଏବଂ ବିଜୁ ଜନତା ଦଳ କଥା କହିବା, ବିଜୁ ଯୁବ ଛାତ୍ର ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ, ଏ ତମାମ ଦଳରୁ ଯେଉଁ କର୍ମୀମାନେ ରହିଛନ୍ତି, ଯୁବ ଛାତ୍ର ନେତାମାନେ, ସେମାନେ ମଧ୍ୟ ଶହ ଶହ ପରିମାଣରେ ଏଠାରେ ଆସିଥିଲେ, କର୍ମୀମାନେ ଆସିଥିଲେ, ଯୋଗ ଦେଇଥିଲେ। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ସହିତ ଅପରାଜିତା ଷଡ଼ଙ୍ଗୀ କହିବା, ବୈଜୟନ୍ତ ପଣ୍ଡା କହିବା, ବସନ୍ତ ପଣ୍ଡା କହିବା, କେ ସିଂଦେଓ କହିବା, ତମାମ ନେତୃବୃନ୍ଦଙ୍କ ଉପସ୍ଥିତିରେ ସେମାନେ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ କେବଳ ନେତା ନୁହନ୍ତି, ତାଙ୍କ ସହିତ ଆସିଥିବା କର୍ମୀମାନେ ମଧ୍ୟ ଯୋଗ ଦେଇଛନ୍ତି। ଏବଂ କିଛି ସମୟ ବର୍ତ୍ତମାନ ସମୟର ଚିତ୍ର ଯଦି ଆମେ ଦେଖିବା, କୋର୍ କମିଟିର ମିଟିଂ ଚାଲିଛି ବର୍ତ୍ତମାନ ସମୟରେ, ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି। ତେଣୁ ଯେଉଁ ନିର୍ବାଚନକୁ ଆଖି ଆଗରେ ରଖି ଯେଉଁ ରଣନୀତି ପ୍ରସ୍ତୁତ କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ, ତାଙ୍କ ରଣନୀତି ପ୍ରସ୍ତୁତ କରୁଛନ୍ତି। କେଉଁଠି ଦଳ ବଦଳକୁ ନେଇ ଚର୍ଚ୍ଚା ଚାଲିଛି ତ କେଉଁଠି ପ୍ରାର୍ଥୀ ଚୟନକୁ ନେଇ କସରତ ଚାଲିଛି। ତେଣୁ ଆମେ ଯଦି ତମାମ ଦିଗକୁ ଦେଖିବା ବା ତମାମ ରାଜନୈତିକ ଦଳକୁ ଦେଖିବା ବା ବିଶ୍ଳେଷଣ କରିବା, ନିଶ୍ଚିତ ରୂପେ ଏକ ଗୁରୁତ୍ୱପୂର୍ଣ୍ଣ ସମୟ ଆସିଛି ପ୍ରତ୍ୟେକ ରାଜନୈତିକ ଦଳ ପାଇଁ। କେଉଁଭଳି ଭାବରେ କର୍ମୀମାନେ ଆସିବେ, କେଉଁଭଳି ଭାବରେ ପ୍ରାର୍ଥୀଙ୍କୁ ଚୟନ କରାଯିବ, କେଉଁଭଳି ଭାବରେ ଅଲଗା ଦଳରେ ଯେଉଁମାନେ ଅସନ୍ତୁଷ୍ଟ କର୍ମୀମାନେ ରହିଛନ୍ତି ବା ଅସନ୍ତୁଷ୍ଟ ନେତାମାନେ ରହିଛନ୍ତି ତାକୁ କିଭଳି ନିଜ ଆଡ଼କୁ ଆକର୍ଷିତ କରାଯିବ, ସେ ନେଇ ବର୍ତ୍ତମାନ ସମୟରେ ଏକ ପ୍ରକାର କସରତ ଦେଖିବାକୁ ମିଳୁଛି। ତେଣୁ ସେହି ପରିପ୍ରେକ୍ଷୀରେ ବିଜେପିରେ ମଧ୍ୟ ସେହି ସମାନ କସରତ ବର୍ତ୍ତମାନ ଚାଲିଛି। ବଡ଼ ବଡ଼ ନେତୃମଣ୍ଡଳୀ ବର୍ତ୍ତମାନ କେଉଁଭଳି ଭାବରେ ଭୋଟକୁ ନିଜ ଆଡ଼କୁ ଟଣାଯାଇପାରିବ ଏବଂ ତା ପାଇଁ ଯେଉଁ କର୍ମୀମାନଙ୍କର ଆବଶ୍ୟକ ରହିଛି, ଯେଉଁ ନେତାମାନଙ୍କର ଆବଶ୍ୟକ ରହିଛି।
ନିହାତି ଭାବରେ ବର୍ତ୍ତମାନ ସମୟରେ ବିଜେପି ଶିବିରର ଅପଡେଟ୍ ହେଉଛି, ବିଜେପିର କୋର କମିଟି ବୈଠକ ଚାଲିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ବୈଠକକୁ ନେତୃତ୍ୱ ନେଉଛନ୍ତି ଏବଂ ସମୀକ୍ଷା ମଧ୍ୟ କରୁଛନ୍ତି। ବିଶ୍ୱଜିତ, ସେପଟେ ନବୀନ ନିବାସରେ ଆଉ କିଛି ସମୟ ପରେ ପୁରୀ ସଂସଦୀୟ କ୍ଷେତ୍ରର ତୁଙ୍ଗ ନେତାମାନଙ୍କୁ ନେଇ ଏକ ବଡ଼ ବୈଠକ ନେଇ ସୂଚନା ମିଳୁଥିଲା, ସେ ନେଇ କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ଯାହା ସୂଚନା ମିଳୁଥିଲା ସେଭଳି ଏପର୍ଯ୍ୟନ୍ତ ସେ ଆସିନାହାନ୍ତି ଏବଂ କୁହାଯାଉଛି ଯେ ବହୁତ ଶୀଘ୍ର ସେମାନେ ଆସିକି ଏଠାରେ ପହଞ୍ଚିବେ। ପୁରୀ ଜିଲ୍ଲାର ତୁଙ୍ଗ ନେତାମାନେ ଆସିବେ, ସେମାନଙ୍କର କିଛି ପ୍ରତିନିଧି ମଣ୍ଡଳୀ ମଧ୍ୟ ଆସିବେ, ଯେଉଁମାନେ ବର୍ଷ ବର୍ଷ ତମାମ ପୁରୀରେ ସଂଗଠନକୁ ସମ୍ଭାଳି ଆସିଛନ୍ତି, ଦଳ ପାଇଁ କାମ କରି ଆସିଛନ୍ତି। ସେମାନେ ମଧ୍ୟ ଆସି ଖୁବ୍ ଶୀଘ୍ର ନବୀନ ନିବାସରେ ପହଞ୍ଚିବେ ଏବଂ ସେମାନଙ୍କ ସହିତ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହେବ। କିଭଳି ଭାବରେ ରଣନୀତି ପ୍ରସ୍ତୁତ କରାଯିବ ଏହି ନିର୍ବାଚନରେ ଏବଂ କ'ଣ ରହିବ, କାହାକୁ ମିଳିବ ଟିକେଟ୍ ଏବଂ କ'ଣ ରହିବ ବିଜେଡ଼ିର ପ୍ଲାନ୍, ସେଇ ବିଷୟରେ ସବୁ ସୂଚନା ଦିଆଯିବ ଏବଂ ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯିବ। ତେବେ ଯାହା ଆମ ପାଖରେ ଖବର ରହିଛି, ଆଉ କିଛି ସମୟ ମଧ୍ୟରେ ସେମାନେ ଆସିକି ଏଠାରେ ପହଞ୍ଚି ପାରନ୍ତି। ଯାହା ସେମାନଙ୍କ ପାଖରୁ କିଛି କର୍ମୀ ଯାହା ଏଠାରେ ଉପସ୍ଥିତ ରହିଥିଲେ, ସେମାନେ ଆମ ସହିତ ଆଲୋଚନା କରୁଥିଲେ ଏବଂ ସେମାନେ ଆସିବା ପରେ ହିଁ ଏ ବୈଠକ ବସିବ ବୋଲି ଯାହା କୁହାଯାଉଛି। ଅଭିନ୍ନ।
ନିହାତି ଭାବରେ ତେବେ ପୁରୀ ଜିଲ୍ଲାରୁ କିଛି ତୁଙ୍ଗ ନେତା ଏହି ବୈଠକରେ ସାମିଲ ହେବେ। ସୌମ୍ୟଜିତ, ବର୍ତ୍ତମାନ ସମୟରେ ଯେଉଁ କୋର କମିଟି ବୈଠକ ଚାଲିଛି, ନିର୍ଦ୍ଦିଷ୍ଟ ଭାବରେ କୌଣସି ସ୍ପଷ୍ଟ ଏଜେଣ୍ଡା ରହିଛି କି ବା କୌଣସି ପ୍ରାର୍ଥୀଙ୍କ ଚୂଡ଼ାନ୍ତ ନାଁକୁ ନେଇ ବା କୌଣସି ପ୍ରକାର ପ୍ରସଙ୍ଗକୁ ନେଇ ବିଶେଷ ଭାବରେ ଏଠି ଗୁରୁତ୍ୱ ଦିଆଯାଉଛି କି?
ଦେଖନ୍ତୁ ଅଭିନବ, ବର୍ତ୍ତମାନ ଯଦି ଆମେ କହିବା, ଯେହେତୁ କୋର୍ କମିଟିର ମିଟିଂ ଚାଲିଛି, ତେବେ ଗଣମାଧ୍ୟମକୁ ତା ମଧ୍ୟକୁ ପଶିବାକୁ ମନା କରାଯାଇଛି। ତେଣୁ ଆମେ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଯେହେତୁ ନିର୍ବାଚନ ଖୁବ୍ ଶୀଘ୍ର ହେବ, ଆଚରଣ ବିଧି ଲାଗି ସାରିଲାଣି, ତେଣୁ ତାକୁ ଦୃଷ୍ଟିରେ ରଖି ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗ ଗୁଡ଼ିକ ରହିଛି ନିର୍ବାଚନକୁ ନେଇକି, ପ୍ରାର୍ଥୀ କିଏ ହେବେ ତାକୁ ଛାଡ଼ିଦେବା ପରେ ଅଲଗା ଯେଉଁ ଦିଗ ରହିଛି ସେଇ ଦିଗ ଗୁଡ଼ିକ ପ୍ରତି ବର୍ତ୍ତମାନ ସମୟରେ ଯାହା ଆଲୋଚନା ହେବା କଥା ଶୁଣାଯାଉଛି। କାରଣ ବୈଠକରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ସହ ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି, ବସନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ବଡ଼ ବଡ଼ ଯେଉଁ ନେତାମାନେ ରହିଛନ୍ତି ଭାରତୀୟ ଜନତା ପାର୍ଟିରେ, ସେମାନଙ୍କର ବର୍ତ୍ତମାନ ଯେଉଁ ଏବଂ ତାଙ୍କ ସହ କୋର୍ କମିଟିର।
ନିହାତି ଭାବରେ ବଡ଼ ବଡ଼ ନେତାଙ୍କ ଭିତରେ ଯେଉଁ ବର୍ତ୍ତମାନ ସମୟରେ ସମୀକ୍ଷା ଚାଲୁଛି ତା ଉପରେ ନଜର ରହିବ। ସୌମ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।